ପ୍ରକାଶ ବାବୁ, ତାଙ୍କର ଯାହା ସହିତ ସମ୍ପର୍କ ଥାଉ, ସେଇଟା ହେଉଛି ତାଙ୍କର ପର୍ସନାଲ ମ୍ୟାଟର। ତା ବୋଲି କ'ଣ ଆପଣ ତାକୁ ଚାକିରିରୁ ବାହାର କରିଦେବେ ନା କ'ଣ କହୁଛନ୍ତି ସାର୍?
ହଁ, ମୁଁ ଆଉ ଏଥିରେ କ'ଣ କହିବି? ତମେ ଯାହା କହିବ ସେଇଟା ମୋ ପାଇଁ ଠିକ୍।
ହଁ, ମ୍ୟାଡ଼ାମ ଠିକ୍ କହିଲେ। ମାନେ ସ୍ୱାମୀକୁ ଏତେ ଭଲ ପାଉଥିବା ସ୍ତ୍ରୀ ଲୋକ ସଂସାରରେ ମୁଁ କମ୍ ଦେଖିଛି। ହଁ, ୟାର କାହା ସହିତ ସମ୍ପର୍କ ଅଛି ଜାଣିଛନ୍ତି? ମୋର ଗୋଟେ ଭଲ ସାଙ୍ଗର ସ୍ତ୍ରୀ ସହିତ। ଏବେ ମୋତେ କୁହନ୍ତୁ ସନ୍ଦୀପ ବାବୁ, ମୁଁ ଅର୍ଜୁନକୁ ଚାକିରିରୁ ବାହାର କରିଦେଇକି ଠିକ୍ କରିଛି ନା ଭୁଲ କରିଛି?
ବୁଦ୍ଧୁ କୋଉଠିକାର! ଏବେ ତ ୟା ଜୀବନଟା ନଷ୍ଟ ହେଇଗଲା। ଆଉ ଯଦି ଏ କଥା ସେ ସ୍ତ୍ରୀର ସ୍ୱାମୀ ଜାଣିନିଏ, ତାହେଲେ ତାହାର ତ ଜୀବନ ନଷ୍ଟ ହେଇଯିବ। ତମେ ଜାଣିନ ପ୍ରକାଶ ବାବୁ, ଦୁବାଇରେ ଏଇସବୁ କଥାକୁ ନେଇକି ବାଡେଇ ବାଡେଇ ମାରି ଦିଅନ୍ତି। ଆଚ୍ଛା, ଯଦି ଆପଣ ୟାକୁ ଚାକିରିରୁ ବାହାର କରିଦେଇଛନ୍ତି, ତାହେଲେ ଏଠି କରୁଛି କ'ଣ?
କରିବ ଆଉ କ'ଣ, ବହୁତ ଚାକିରି ଖୋଜିଲା, କୋଉଠି ପାଇଲାନି, ପୁଣି ଆସିଛି ଚାକିରି ଦିଅ।
ଆପଣଙ୍କ ଫ୍ରେଣ୍ଡର ୱାଇଫ୍ ସହିତ ୟାର ଆଫେୟାର ଅଛି ବୋଲି ଆପଣ ତାକୁ ଚାକିରିରୁ ବାହାର କରିଦେଇଛନ୍ତି, ପୁଣି ଆପଣ ତାକୁ ଚାକିରି ଦେବେ କେମିତି? ଇଏ ପୁଣି ଚାକିରି ମାଗିବାକୁ ଆସିଛି କେମିତି?
ସନ୍ଦୀପ ବାବୁ, ଆପଣ କଥାରେ କଥାରେ ମୋତେ ହସଉଛନ୍ତି। ଆରେ ଆପଣ କଥାଟାକୁ ବୁଝିପାରିଲେ, ହେଲେ ଇଏ ବୁଝିପାରୁନାହାନ୍ତି। ହେଲେ ଏବେ ବୁଝିପାରିବେ। ବୁଝିପାରିଲା? ଆଉ ଠିଆ ହେଲ କାହିଁକି? ଯାଅ ଯାଅ ଥର, ଆରେ ଯାଅ।
ମୁଁ ଏଠିକି ଚାକିରି ମାଗିବା ପାଇଁ ଆସିଥିଲି। ଯଦି ଦବାର ନଥିଲା ତାହେଲେ ଡାଇରେକ୍ଟଲି ମନା କରିଦେଇଥିଲେ ମୁଁ ଏଠୁ ଚାଲି ଯାଇଥାନ୍ତି। ହେଲେ ତମେ ମୋ ଇଗୋକୁ ହର୍ଟ କରିଛ। ଏଇ ଦିନ ମୋତେ ବି ମନେ ରହିବ ଆଉ ତମେ ବି ମନେ ରଖିବ।
ମୁଁ ବାହା ହେଇକି ଚାଲିଗଲା ପରେ ତମ ହାତରୁ ଖାଇବାର ସୌଭାଗ୍ୟ ମତେ ଆଉ ମିଳିବନି।
ଏମିତି ମିଛ ନାଟକ ଆଉ ଛଳନା କରି ବଞ୍ଚୁଛନ୍ତି ଆପଣ, ଆପଣଙ୍କୁ ଲାଜ ଲାଗୁନି? ବହୁତ ବଡ଼ ବଡ଼ ଦଲାଲ ଦେଖିଛି, କିନ୍ତୁ ଆପଣଙ୍କ ପରି ଧୋକେବାଜ ଦେଖିନି। ତମେ ସମସ୍ତେ ହଉଛ ଧୋକେବାଜ, ଆଉ ତାର ପ୍ରମାଣ ହଉଛି ଏଇ ଚେନ୍।
ମା ଆରାଧ୍ୟା, ଦିନେ ଖାଇଲା ବେଳେ ତୁ ମୋତେ କହିଥିଲୁ ନା, ବାବା ତମଠୁ ଦୂରକୁ ଚାଲିଗଲେ ମୁଁ କେମିତି ଖାଇବି? ବୋଧେ ସେଇଥିପାଇଁ ତୁ ମୋଠୁ ଦୂରକୁ ଗଲୁନି। ହେଲେ ଆଜି ମୁଁ ତୋତେ ଖୁଆଇଲା ବେଳେ ମୋତେ ଖୁସି ଲାଗୁନି ରେ ମା। ଲାଗୁଛି।
ଯୋଉ ଠାକୁରଙ୍କୁ ମୁଁ ଆଜି ଯାଏ ପୂଜା କରି ଆସୁଥିଲି, ସିଏ ବି ଆଜି ମୋଠୁ ତାଙ୍କ ହାତ ଛଡ଼େଇ ନେଲେ। ମୁଁ କେମିତି ନିଜକୁ ସମ୍ଭାଳିବି ରେ ମା? ଭଗବାନ ଯଦି ଥାନ୍ତେ ତାହେଲେ ଆଜି ମୋ ଝିଅ ଖୁସିରେ ତା ଶାଶୁ ଘରେ ଥାନ୍ତା।
ମଣିଷର ଭୁଲ ପାଇଁ ଭଗବାନଙ୍କୁ ନିନ୍ଦା କରିବାଟା ଠିକ ନୁହଁ ବାବା।
ସେ ପରିବାର ବିଷୟରେ ମୋତେ ଟିକେ ଭଲ କରି ବୁଝାବୁଝି କରିବାର ଥିଲା। ସବୁ ଭୁଲ ମୋର। ଜଣେ ଆସି ମୋତେ ପ୍ରସ୍ତାବ ଦେଇଦେଲେ, ଆଉ ମୁଁ କିଛି ନ ଭାବି ଆଖି ବୁଜି ସେ ପ୍ରସ୍ତାବକୁ ଗ୍ରହଣ କରିଗଲି।
ବାବା, ତମେ ଆଜି ଯାଏ ସମସ୍ତଙ୍କର ଭଲ କରି ଆସିଛ, ତମେ କେମିତି ମୋ ବିଷୟରେ ମନ୍ଦ ଚିନ୍ତା କରିପାରିଥାନ୍ତ? ଏସବୁ ମୋ ଭାଗ୍ୟ।
ସୁରଜ, ଆରେ ତୁ ରାଗୁଛୁ କ'ଣ ପାଇଁ? ଶୁଣେ, ମୁଁ ତୋ ସହିତ କଥା ହେବା ପାଇଁ ଆସିଛି।
ଘରୁ ତ କାଢ଼ିଦେଲ, ଏବେ ପୁଣି ମୋ ସହିତ କି କଥା?
ଶୁଣ ସୁରଜ, ମୁଁ ତୋତେ ଏଇଠି ସରି ମାଗିବା ପାଇଁ ଆସିଛି। ମୁଁ ତୋ ଉପରେ ହାତ ଉଠେଇଲି ଆଉ ତୁ ଘର ଛାଡ଼ି ଆସିଲା ବେଳୁ ମୁଁ ଚୁପ୍ ରହିଲି। ଏକଥା ମୋତେ ବହୁତ ଖରାପ ଲାଗୁଛି। କେଜାଣି କ'ଣ ପାଇଁ ଏ କିଛି ଦିନ ହେବ ମୁଁ ରାକ୍ଷସ ପାଲଟି ଯାଇଛି।
ବଡ଼ ଅଦ୍ଭୁତ କଥା, ରାବଣ ହଠାତ୍ କେମିତି ରାମ ପାଲଟିଗଲେ? ଏଇଟା ସତ ନା ମିଛ?
ଏଇଟା ସତ କଥା ସୁରଜ। ତୁ ରାଗିବୁ ଏକଥା ମୁଁ ଜାଣିଛି, କିନ୍ତୁ ମୋତେ ତୋତେ କିଛି ସତ କଥା କହିବାର ଅଛି। ନିଶାଙ୍କ ସହିତ ମୋର ଆଜି ଦେଖା ହେଇଥିଲା। ସେ ମୋତେ ବାହାଘରର ମାନେ ଆଉ ସ୍ତ୍ରୀର ମାନେ କ'ଣ ବୁଝେଇଦେଲେ। ସେ ମୋତେ କହିଲେ ସେ ତାଙ୍କ ସ୍ୱାମୀ ସହିତ ବହୁତ ଖୁସିରେ ଅଛନ୍ତି ଆଉ ମୋତେ ବି ମୋ ସ୍ତ୍ରୀ ସହିତ ଖୁସିରେ ରହିବା କଥା। ତାଙ୍କର ଏଇ କଥା ଶୁଣିଲା ପରେ ମୋ ହୃଦୟ ପରିବର୍ତ୍ତନ ହେଇଗଲା। ସେ କଥା ବହୁତ ଭାବିଲି। ତାପରେ ମୁଁ ଏହା ଭାବିଲି ଯେ ମୁଁ ସେ ବାହାର ସ୍ତ୍ରୀ ଲୋକ କଥା କ'ଣ ପାଇଁ ଶୁଣିଲି, ମୋ ସାନ ଭାଇ କଥା ମୁଁ କ'ଣ ପାଇଁ ଶୁଣିଲିନି। ଏକଥା ଭାବି ମୋତେ ବହୁତ ଖରାପ ଲାଗିଲା। ସୁରଜ, ସାନ ଭାଇ ହେଇ ତୁ ମୋତେ ସୁଧାରିବାକୁ ବହୁତ ଚେଷ୍ଟା କରିଛୁ, ଆଉ ମୁଁ ବଡ଼ ଭାଇ ହେଇ ତୋର ସେସବୁ କଥାକୁ ସହିପାରିଲିନି। ସେଇଟା ମୋତେ ବହୁତ ଖରାପ ଲାଗିଲା ଆଉ ସେଥିପାଇଁ ମୁଁ ତୋତେ ଆଜି ଏଠି ସରି କହିବାକୁ ଆସିଛି। ଶୁଣ ସୁରଜ, I am really sorry.
ନାଇଁ ଭାଇ, ତମେ ମୋତେ ସରି କୁହ ନା। ଦେବୀ ଭଳି ଭାଉଜ ଆମ ଜୀବନରେ ଆସିଲେ ସବୁକିଛି ବଦଳିଯିବ ଭାବିଥିଲି, ହେଲେ ସେ ଭାଗ୍ୟକୁ ଆମେ ନିଜ ହାତରେ ଦୂରେଇ ଦେଲେ। ଆଉ ତାରି ପାଇଁ ମୁଁ ତୁମକୁ ଦି ଚାରିପଦ ଟାଣ କଥା କହିଦେଲି। ଭାଇ, ମୁଁ ତୁମକୁ ଇଜ୍ଜତ ଦିଏନି ସେ କଥା ନୁହଁ, ତମେ ଆମ ଘରର ବଡ଼, ଆମକୁ ଶିକ୍ଷା ଦେବା ଅଧିକାର ତମର ଅଛି। ଭାଇ, ମୁଁ ପୁଣି ସେ ଘରକୁ ଫେରିଯିବି, ତମେ ପ୍ଲିଜ୍ ଭାଉଜଙ୍କୁ ଫେରେଇ ଆଣ।
ସୁରଜ, ଏ କଥା ମୁଁ ଆରାଧ୍ୟାଙ୍କୁ କେମିତି କହିବି ସେଥିପାଇଁ ମୋତେ ବହୁତ ଲାଜ ଲାଗୁଛି। ତୁ ମୋ ସହିତ ଚାଲ ନା ପ୍ଲିଜ୍।
ଇଏ କ'ଣ ଭାଇ, ତମେ ମୋତେ ରିକ୍ୱେଷ୍ଟ କରୁଛ? ନାଇଁ ଭାଇ, ତମେ ମୋତେ ଅର୍ଡ଼ର ଦିଅ। ଆମ ଘରର ସେ ଲକ୍ଷ୍ମୀ ଭାଉଜକୁ ଆମେ ପୁଣି ଆଉଥରେ ଆମ ଘରକୁ ଫେରେଇ ଆଣିବା।
ଠିକ୍ ଅଛି, ଚାଲ।
ଅର୍ଜୁନ, ତମେ ଛିଡ଼ା ହେଇକି କାହିଁକି ରହିଲ? ଆସ ବସ, ଚାଲ।
ମତେ ଦେଖି ତମକୁ ଘୃଣା ଆସୁନି?
ଅର୍ଜୁନ, ତମେ ଏମିତି କାହିଁ କହୁଛ? ଯାହାହେଲେ ବି ଭୁଲ ତ ଆମ ଦ୍ୱାରା ହେଇଥିଲା ନା। ଆଚ୍ଛା, ତମେ ସେସବୁ କଥା ଛାଡ଼ିଲ, ଆସ ବସ ଆସ।
ଆରେ ନାଇଁ ନାଇଁ, କିଛି ଦରକାର ନାହିଁ।
ଅର୍ଚ୍ଚନା, ଅର୍ଚ୍ଚନା, ଜଲ୍ଦି ଆସ, ଦେଖିବୁ କିଏ ଆସିଛନ୍ତି।
ଆରେ ଜିଜୁ, ତମେ କେତେବେଳେ ଆସିଲ?
ଏଇ ଜଷ୍ଟ ଆସିଲି।
ହଁ ବସ, ଠିଆ ହେଲ କାହିଁକି?
ନାଇଁ ନାଇଁ, ଠିକ ଅଛି।
ହଉ, ତୁ ଯା, ଅର୍ଜୁନଙ୍କ ପାଇଁ ମିଠା ନେଇକି ଆସିବୁ।
ଦିଦି, ମୁଁ ଯଦି ଆଣିବି ତାହେଲେ ଖାଲି ଜୁସ୍ ଆଣିବି, କିନ୍ତୁ ଆରାଧ୍ୟା ଦିଦି ଯଦି ଆଣିବେ ସେଥିରେ ସ୍ନେହ ଆଉ ମମତା ପୁରା ଗୋଳେଇକି ଆଣିବେ।
ହେ, ଚୁପ୍ କର।
ଦିଦି, ସିଚୁଏସନଟା ଡିମାଣ୍ଡ କରୁଥିଲା ନା, ସେଇଥିପାଇଁ କହିଦେଲି।
ହଉ ଯା।
ଠିକ୍ ଅଛି ଦିଦି।
ଆରାଧ୍ୟା, ତୁ ଟିକେ ଅର୍ଜୁନଙ୍କ ସହିତ କଥା ହଉଥା, ମୁଁ ଆସୁଛି। ଅର୍ଜୁନ, ମୁଁ ଟିକେ ଆସୁଛି।
ଆଚ୍ଛା ଭାଇ, ତମମାନେ କଥା ହଉ ତ, ମୁଁ ବି ଟିକେ ଆସୁଛି।
ଆରାଧ୍ୟା, ମୁଁ ତମକୁ
ଥାଉ, ତମେ କିଛି ବି କୁହନି, ମୁଁ ସବୁ କିଛି ଜାଣିଛି।
ଏ ପାଞ୍ଚ ଜଣ ହିଁ ମୋର ଦୁନିଆ, ମୋ ସବୁକିଛି।
ହଁ, ଆଉ ଏମାନଙ୍କ ହୃଦୟ ବି ଭାରି ନିର୍ମଳ। ଏମାନେ ସବୁବେଳେ ଅନ୍ୟମାନଙ୍କର ସୁଖ ଚାହାନ୍ତି। ଆଉ ଯଦି ଆମେ ଏମାନଙ୍କୁ ଟିକେ ଭଲରେ ବୁଝିପାରିବା ନା, ତାହେଲେ ଏମାନେ ଆମକୁ ନେଇକି ପୁରା ଆକାଶରେ ବସେଇ ଦେବେ।
ହଁ, ଗୋଟେ କଥା କହିବା ପାଇଁ ଭୁଲି ଯାଇଛି। ଆମ ଗାଁର ଅରବିନ୍ଦ ଚୌଧୁରୀ ଜଣେ ବହୁତ ବଡ଼ ଧନୀ ଲୋକ, ମଣିଷ ବି ବହୁତ ଭଲ। ତାଙ୍କର ଗୋଟେ ଝିଅ ଅଛି, ସଂସ୍କାରୀ ସୁଧାର ଝିଅ।
ଭଲ ହଉ କି ଖରାପ, ସେଥିରେ ଆମର କ'ଣ ଯାଉଛି ବାପା?
ରୁହ କହୁଛି। ସେ ତାଙ୍କ ଝିଅକୁ ସୁରଜ ସହ ବାହା ଦେବାକୁ ଚାହୁଁଛନ୍ତି। ବାବା ସୁରଜ, ସେ ଝିଅ ଦେଖିବାକୁ ପୁରା କଣ୍ଢେଇ ଭଳି, ବୁଦ୍ଧିମତୀ ବି। ତମେ ବାଇକ୍ ଚାହିଁଲେ ବାଇକ୍, କାର୍ ଚାହିଁଲେ କାର୍, ସବୁ ଦେବେ। ତମେ ଯଦି ବାହା ହେବାକୁ ଚାହିଁବ, ତମକୁ ଏତେ ସମ୍ମାନ ଦେବେ ତମେ କେବେ ଭାବିନଥିବ। କ'ଣ କହୁଛ ସୁରଜ? ତମେ ଯଦି ବାହା ହେବାକୁ ଚାହିଁବ, ତମକୁ ଏତେ ସମ୍ମାନ ଦେବେ ତମେ କେବେ ଭାବିନଥିବ। କ'ଣ କହୁଛ ସୁରଜ?
ନାଇଁ ଯେ ଅଙ୍କଲ, ମୁଁ କ'ଣ କହିବି? ଅଙ୍କଲ, ମୁଁ ଯାହାକୁ ବାହା ହେବି ତାଠୁ ମୋର ଘର, କାର୍, ଗାଡ଼ି କିଛି ବି ଦରକାର ନାହିଁ। ବାସ୍ ତା ହୃଦୟରେ ମୋତେ ସେ ଟିକେ ଜାଗା ଦେଉ, ସେତିକି ମୋ ପାଇଁ ଯଥେଷ୍ଟ।
ତଥାପି ସୁରଜ, ଆଉ ଥରେ ଚିନ୍ତା କର।
ଅଙ୍କଲ, ଏମିତିରେ ବି ମୋତେ ଏବେ ବାହା ହେବାର ନାହିଁ, ତ ଏସବୁ କଥା ଡିସ୍କସନ୍ କରି କିଛି ଲାଭ ନାହିଁ।
ବାପା, ମୋ ସାନ ଭାଇ ସୁରଜ ବହୁତ ଜିଦିଆ। ଥରେ ଯୋଉ ଜିଦି ଧରି ବସିଗଲେ ତାକୁ କେହି ବି ବୁଝେଇ ପାରିବେନି। ଏଇ ଏମିତି ଆମର ପ୍ରକାଶ ବାବୁ, ସେ ଯୋଉ କଥା ଥରେ କହିଦେଲେ ମାନେ ସେଇଟା ହିଁ କରିବେ।
ଓହୋ ମା, ଟେନସନ୍ କ'ଣ ପାଇଁ ନଉଛ କହିଲ? ଭାଇ ଚାଲି ଆସିବେ।
ବୋହୂକୁ ଆଣିବା ପାଇଁ ତାକୁ ପଠେଇଥିଲି, ହେଲେ ସେ ଝିଅ ତାକୁ କୋଉଠି ବୁଲଉଛି କେଜାଣି। ମୋର ତ ଅର୍ଜୁନକୁ ସେଠି ପଠେଇବା ହିଁ ଭୁଲ ହେଇଯାଇଛି। ଏଠି ମା ଭଉଣୀକୁ ଭୁଲି ସେଠି ସ୍ତ୍ରୀ ପାଖରେ ବସିଛି। ଭଗବାନ, ଏଠି ମା ଅପେକ୍ଷା କରିଛନ୍ତି, ଜେଜେମା ଅପେକ୍ଷା କରିଛନ୍ତି, ଭଉଣୀ ଅପେକ୍ଷା କରିଛନ୍ତି, କିନ୍ତୁ ନାଇଁ, ମୋ ପୁଅର କୌଣସି ଚିନ୍ତା ନାହିଁ।
ପୁଅ ଚାକିରି ପାଇବ ବୋଲି ବୋହୂକୁ ଟିକେ ଭଲ ପାଇଲାଣି, ଆଉ ମାକୁ ଦେଖ, ପୁଅର ଆସିବାକୁ ଡେରି ହେଉଛି ବୋଲି ମା ଏଠି ଉଚ୍ଛନ୍ନ।
ତମେ ଟିକେ ଚୁପ୍ ରହିବ?
ମୋ ଉପରେ କାହିଁକି ପାଟି କରୁଛୁ ଭାର୍ଗବୀ? ତୁ ତୋ ପୁଅକୁ ଅପେକ୍ଷା କରୁଛୁ, ଅପେକ୍ଷା କର, ମୋର ସେଥିରେ କ'ଣ ଯାଉଛି? ଆରେ ମୋର ଟ୍ୟାବଲେଟ୍ ଖାଇବା ଟାଇମ୍ ହେଇଗଲାଣି, ଯାଏ ଟ୍ୟାବଲେଟ୍ ଖାଇନେବି।
ହଁ, ତମର ତ ସେ ଗୋଟିଏ କାମ ନା, ମୋର ଯେ କେତେ ଚିନ୍ତା ସେ କଥା ତମେ ବୁଝିପାରୁଛ? ଯାଅ ଖାଇବ, ଯାଅ, ମେଡିସିନ ଖାଇବି।
ଅର୍ଜୁନ, ମାଙ୍କୁ ଟିକେ ଫୋନ୍ ଲଗାଉନୁ।
ଆଜ୍ଞା।
ଅର୍ଜୁନ ଫୋନ୍ କରିଛି ନା? 100 ବର୍ଷ ବଞ୍ଚିବ। କୁଆଡ଼େ ଫସିଗଲା କେଜାଣି। ଏ ଫୋନ୍ଟା ଦଉନୁ। ହଁ ବାପା, ଅର୍ଜୁନ।
ମା, ମୁଁ ଆଉ ସୁରଜ ଆଜି ଆରାଧ୍ୟାଙ୍କ ଘରେ ରହିବୁ।
ହଁ ମୁଁ ଜାଣିଛି, ହେଲେ ଏତେ ଡେରି କ'ଣ ପାଇଁ? ଆରେ ତୁମ ବୋହୂକୁ ନେଇକି ଆସିବା କଥା, ଏତେ କୋଉଠି ରହିଯାଇଛ ତମମାନେ? ଶୀଘ୍ର ଆସ, ଆମେ ସବୁ ଅପେକ୍ଷା କରୁଛୁ।
ମା, ଆମେ ଦି ଜଣ।
ଅର୍ଜୁନ, କ'ଣ ହେଇଛି?
ମା, ଆକ୍ଚୁଆଲି ବାପା ଟିକେ ବାଧ୍ୟ କଲେ ତ, ସୋ ତାଙ୍କ କଥା ନ ଭାଙ୍ଗି ଆମେ ଆଜି ଏଠି ତାଙ୍କ ଘରେ ରହିଯାଉଛୁ।
ହଁ ବାବା, ଏଥିରେ ଅସୁବିଧା କ'ଣ ଅଛି? ତୁ କୋଉ ପର ଘରେ ଅଛୁ କି? ତୁ ତ ଶ୍ୱଶୁର ଘରେ ଅଛୁ ନା?
ମା, ବାପା କହୁଛନ୍ତି ଆଜି ରାତିରେ ରହିବା ପାଇଁ ଆଉ କାଲି ବି ରହିବାକୁ, କାରଣ କାଲି ସକାଳେ ଆମେ ସମସ୍ତେ ମନ୍ଦିରକୁ ଯିବୁ।